ରାସ୍ତାରେ ଶୁଖୁଥିବା ବାଣ ଉପରେ କାର ଚଢି ବିସ୍ଫୋରଣ। ରାସ୍ତାରେ ଶୁଖୁଥିବା ବାଣ ଉପରେ କାର ଚଢି ବିସ୍ଫୋରଣ ଘଟିଛି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଖଣ୍ଡିଆବନ୍ଧ ଗାଁରେ ରାସ୍ତା ଉପରେ ବାଣ ଶୁଖୁଥିବା ବେଳେ ଏକ କାର ଚଢ଼ିଯିବା ଯୋଗୁଁ ଏଭଳି ବିସ୍ଫୋରଣ ଘଟିଛି। ଏଥିରେ କାରଟି ଭାଙ୍ଗିରୁଜି ଯାଇଥିବା ବେଳେ କାର ଚାଳକ ଡାକ୍ତର ସୁଜିତ ସାମଲ ଗୁରୁତର ଆହତ ହୋଇ ଚିକିତ୍ସା ପାଇଁ କଟକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିସ୍ଫୋରଣରେ ନିକଟରେ ଥିବା ଏକ କୋଠା ଘରର ଛାତ ମଧ୍ୟ ଫାଟି ଯାଇଥିବା ଦେଖିବାକୁ ମିଳିଛି। ଘଟଣା ଘଟିବା ପରେ ରାସ୍ତାରେ ବାଣକୁ ଏଭଳି ବେପରୁଆ ଭାବରେ ଶୁଖାଇଥିବା ବାଣୁଆ ରମାକାନ୍ତ ମଲ୍ଲିକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି କିଛି ଜୀବନ୍ତ ବା ଅଫୁଟା ବାଣ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ସାର୍, ମୋ ନାଁ କାଞ୍ଚନ ମଲ୍ଲିକ। ସାର୍, ମୁଁ ମନ ଦୁଃଖରେ ବସିଥିଲି। ମୋ ଝିଅଟି ବାହାଘର ହେଇଛି, ନାତୁଣୀ ଦୁଇଟା। ତାପରେ ପୁଅ ମୋର ବାହାରକୁ ପଳେଇ ଯାଇଛି 4-6 ଦିନ ହେଲାଣି। ମନ ଦୁଃଖରେ ଖାଇବାକୁ ରୁଚୁ ନଥିଲା। ମନ ଦୁଃଖରେ ସେଠି ବସିକି ଖାଉଥିଲି ଖଟ ଉପରେ। ସେ ସମୟରେ ଟିଭି ଗଳି ପଡ଼ିଲା। ସାଢ଼େ ଯେତେବେଳେ ଢୋ ଢା ଢୋ ଢା ହେଇକି ଗରମ ଟାଇପ୍ର ଫୁଟିଛି ଯେତେବେଳେ, ସେଇଠୁ ସେ ସମୟରେ ଟିଭି ଗଳି ପଡ଼ିଲା। ମୁଁ ଟିଭିଟାକୁ ଉଠେଇକିରି ଆସିବା ଭିତରେ ଖଟ କଚାଡ଼ି ଦେଲା, ପୁରା ଟେକିକି ଖଟ କଚାଡ଼ି ଦେଲା। କଚାଡ଼ି ଦେଇକି ସେ ସମୟରେ ଘରୁ ମୁଁ ବାହାରିକି ଆସିପାରୁନି। କବାଟ ଦିହରେ ନିଜେ ବି ପିଟି ହେଇଗଲି। କବାଟକୁ ଦେଇ ଦେଇକି, କୋଲପ ଦେଇ ଦେଇକି ଘରୁ ବାହାରିକି ଆଇଲାକୁ ଘର ଦୁଆର ମୁହଁରେ ଧୂଆଁ ବଟରେ ଆଉ କିଛି ଦେଖାଯାଉ। ସେ ଗଡ଼ମା ବାଟରେ ଶୁଖେଇଥିଲେ, ରାସ୍ତା ଉପରେ ଶୁଖେଇଥିଲେ। ସେ ବିଟୁ ମଳିକ, ସେ ତାଙ୍କର ବାଣ କାମ କରନ୍ତି। ମଝିରେ ମଝିରେ ସେ ତାଙ୍କର ବାଣ କାମ କରନ୍ତି। ସେ ରାସ୍ତା ଉପରେ ଶୁଖେଇଥିଲେ, କାର ଆସିକି ଚଳିଲେ। ହଁ ସାର୍, ଆମ ମଝି ରାସ୍ତାରେ, ଆମ ବସ୍ତିର ମଝି ରାସ୍ତାରେ ସାର୍ ଜଣେ ଯାଉଥିଲେ କାର୍ ନେଇକିରି। କାର ଯେମିତି ଚଢ଼ିଲା, ସେ ଠୋଠା ଫୁଟିଲା। ହଁ, ଗଡ଼ମା ଟାଇପ୍ର ଫୁଟିଲା, ବଡ଼ ଆକାରରେ ଫୁଟିଲା। ବଡ଼ ଆକାରରେ ଫୁଟିଲା, ଆମେ ଭୟ ଭିତରୁ ମାନେ ସେତିକି ସେଇ ସମୟରେ ଆମର ଟିଭିଟି ଗଳି ପଡ଼ିଲା। ଆମ ଘର ଚାରିକତ କାନ୍ଥ ଫାଟି ଯାଇଛି, ଆମ ସାଇଡ଼ କାନ୍ଥ ଫାଟି ଯାଇଛି। ତାପରେ ଆଉ 4-6 ଜଣଙ୍କର ଗୋଡ଼ ଫୋଡ଼ ଫାଟି ଫୁଟି ଯାଇଛି, ଆଉ ତାଙ୍କ ଘର ଫର ଭାଙ୍ଗି ଭାଙ୍ଗି ଯାଇଛି। ସେ ସମୟରେ ଘରେ ମୁଁ ତାଲା ପକେଇ ଦେଇକି ଯିବା ଭିତରେ ଇଏ ତାଙ୍କର କେତେବେଳେ ଆଣିକି ବାରଦ ବ୍ୟାଗଟା ଆମ ଗୁହାଳରେ ଥୋଇ ଦେଇକି ଯାଇଛନ୍ତି। ସେ ବିଟୁ ମଳିକ, ସେଇ ତାଙ୍କର ବାଣ କାମ କରନ୍ତି, ସେଇ ଆଣିକି ଥୋଇଥିବେ। ନା ସାର୍, ଖାଲି ଆମର ଗାଈ ଦୁଇଟା, ଛେଳି ବନ୍ଧା ହୁଏ। ହଁ, ସାର୍ ଆସିଥିଲା। ଆମେ ସାର୍ଙ୍କୁ ଏଇ କଥା କହିଲୁ, ସାର୍, ଏଇ ଭୟ ଭିତରେ ଆମେ ଯେତେବେଳେ ଘରୁ ବାହାରିକି ଯାଇଛୁ, ସିଏ ତାଙ୍କର ଆଣିକି ଥୋଇଛନ୍ତି। ସେ ଲୋକଙ୍କୁ ଆମେ ଦେଖିନୁ, କିନ୍ତୁ ଗାଡ଼ିଟା ଥିଲା ବୋଲିକି ଆମେ ସାର୍ଙ୍କୁ କହିଲୁ। ହଁ, ସିଏ ବାଣ ତାଙ୍କର କାରବାର ମଝିରେ ମଝିରେ ତ ସେ କରନ୍ତି। ସେ ତଥାପି 8-10 ବର୍ଷ ହେଲାଣି ସେ ବାଣ କାମ କରୁଛନ୍ତି। ସେଇ ବାଣ କାମ କରିକି ସେ ତାଙ୍କର ସେଇଥିରେ ଚଳନ୍ତି। ଆଉ ତାଙ୍କ ଅବସ୍ଥା, ତାଙ୍କ ପୁଅର କାଳେ ହାତ ଭାଙ୍ଗି ଯାଇଛି, କେନ୍ଦ୍ରାପଡ଼ା ମେଡ଼ିକାଲରୁ କଟକ ଯାଇଛି।
ମୋ ନାଁ ଚଞ୍ଚଳା ମଲ୍ଲିକ।
ଘର?
ଘର ପୁରସ୍ତମ। ମୁଁ କ'ଣ କହିବି ବାପା, ମୁଁ ତ ଘରେ ଚାଉଳ ଫେସୁଥିଲି, ମୋ ଛୁଆ ଘରେ ଖାଉଥିଲେ, ବୋଉ, ନାତି ଦି ଗୋଟିଏ, ନାତୁଣୀ ଦୋଟି, ସେ ଘରେ ଖାଉଥିଲେ। ଯେତେବେଳେ ଇଏ ଆବାଦ ହେଲା, ଇଏ ଖାଲି ଯେମିତି ସାଉଣ୍ଡ, ଯେମିତି ସାକେଣ୍ଡ କିଏ କାହାକୁ ମାରି ଦେଉଛି କି ବମ୍ ପକେଇକି, ସେମିତିଆ ବମ୍ ଠାରୁ ଅଧିକା ଆବାଦ ଏଇ ଜିନିଷ ହେଲା, ଯେମିତି ଶବ୍ଦ ହେଲା।
ଆପଣଙ୍କ ଘର ଦୁଆର ମୁହଁରେ?
ହଁ, ମୁଁ କହିଲି କ'ଣ ହେଲା, କିଏ ଦୌଡ଼ିକି ବାହାରି ଆଇଲା ବେଳକୁ ଘରୁ ଛୁଆଙ୍କୁ ଧରି ହାଉଳି ମାଳି ହେଇ ଦେଖିଲା ବେଳକୁ ଖାଲି ଧୂଆଁମୟ ବାପ, ଆଉ କିଛି ମୋତେ ଦେଖାଯାଉନି। କାହିଁକି ହେଲା? ଆଉ ମୁଁ ବା ଘରୁ ଆଇଲି ବାପ, ଆଉ ଦେଖିଲା ବେଳକୁ ଗାଡ଼ିର ପରିସ୍ଥିତି ଏଇଆ, ଆଉ ମୁଁ କ'ଣ ଦେଖିବି? ଦେଖିନି ପଡ଼ିବାଟା ଉଠିବାଟା। ଏଠି ତ ସେ ବାଣ ଶୁଖେଇଥିଲା, ଆଉ କ'ଣ ହବ? ତାକୁ ଯେତେ ଥର ମନା କଲେ ସେ ଯୋଉ ଅସଭ୍ୟ ଭାଷା କହିବ। ବାଣ ଶୁଖେଇଛି ବୋଲି ସେ ମଝି ରାସ୍ତାରେ ଶୁଖେଇଛି କହୁଛନ୍ତି, ଆମେ ଦେଖିନୁ। ମୁଁ ବାପ ଘରେ ଚାଉଳ, ଅରୁଆ ଚାଉଳ ଫେସୁଥିଲି ଚକି, ମୁଁ କେମିତି ଦେଖିବି? ବାଣ ଚଢ଼ିଗଲା କି କ'ଣ କଲା ବାପ, ମୁଁ ଦେଖିନି। ଶବ୍ଦ ବହୁତ ଜୋର ହେଲା। ଯେବେ ଶବ୍ଦ ନ ହେଇଥାନ୍ତା ବାପ, ଏ ଘରଦ୍ୱାର ମାଟି କେମିତି ଖସିଲା? ଘରୁ ଯେତେ ବାହାରିକି ଆଣି ଦେଖିଲା ଖାଲି ଧୂଆଁ। ମୁଁ ସେତେବେଳେ ହାଉଳି ଖାଇଲି ମୋ ଛୁଆଙ୍କୁ ଖାଲି ଧରିକି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।